ଓଜନ କିମ୍ବା ମୋଟାପଣ କମାଇବା, ଏହା ବର୍ତ୍ତମାନ ସମୟର ଏକ ବହୁ ଚର୍ଚ୍ଚିତ ସମସ୍ୟା ଅଟେ। ଓଜନ କମ୍ କରିବା ପାଇଁ ଲୋକମାନେ ଅନେକ ଗୁଡ଼ିଏ ଡାଏଟ୍ ପ୍ଲାନ୍ ମଧ୍ୟ କରିଥାନ୍ତି। ହେଲେ କୌଣସି ପ୍ରକାରରୁ ଏହାକୁ ବହୁ ଲୋକ ସଠିକ୍ ଭାବରେ ଅବଲମ୍ବନ କରିପାରନ୍ତି ନାହିଁ। ଯଦି ଆପଣ ମଧ୍ୟ ଏହାକୁ ନେଇ ଚିନ୍ତିତ, ତେବେ ଆସନ୍ତୁ ଜାଣିବା ଆୟୁର୍ବେଦିକ ଉପାୟରେ ଏହାର ଉପଚାର। ଓଜନ କମ୍ କରିବାକୁ ହେଲେ ଶାରୀରିକ ପରିଶ୍ରମ କରିବା ସହ ଖାଦ୍ୟପେୟର ମଧ୍ୟ ଉପଯୁକ୍ତ ଡାଏଟ୍ ପ୍ଲାନ୍ କରି ତାହାକୁ ନିୟମିତ ଭାବେ ପାଳନ କରିବା ଅତ୍ୟନ୍ତ ଆବଶ୍ୟକ। ଆମ ଶରୀରରେ ଅସ୍ୱାସ୍ଥ୍ୟକର ଚର୍ବିର ବୃଦ୍ଧି ଯୋଗୁଁ ଆମକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏହା ବହୁ ବଡ଼ ବଡ଼ ରୋଗର କାରଣ ହୋଇଥାଏ। ଏହାକୁ ଶରୀରରୁ ବାହାର କରିବା ପାଇଁ ସବୁଠୁ ଭଲ ଉପାୟ ହେଉଛି ନିୟମିତ ଯୋଗ କିମ୍ବା ବ୍ୟାୟାମ କରିବା, ଉପଯୁକ୍ତ ଖାଦ୍ୟ ସଠିକ୍ ପରିମାଣରେ ଖାଇବା। ଏହା ସହ ଅନ୍ୟ ଉପାୟରେ ମଧ୍ୟ କମାଯାଇପାରିବ, ଯେପରିକି ଆପଣମାନେ ସକାଳୁ ଖାଲି ପେଟରେ 10 ଗ୍ରାମ ତ୍ରିଫଳା ଗୁଣ୍ଡକୁ 400 ml ପାଣିରେ 200 ml ପର୍ଯ୍ୟନ୍ତ ଫୁଟାନ୍ତୁ। ତାହାପରେ ଏହାକୁ ଖାଲି ପେଟରେ ପିଅନ୍ତୁ। ଦ୍ୱିତୀୟରେ ବ୍ୟାୟାମ କରନ୍ତୁ। ଶରୀରକୁ ସେସମା ଅଏଲରେ ରକ୍ ସଲ୍ଟ ମିଶାଇ ହାଲକା ମସାଜ କରନ୍ତୁ। ବାହାରର ଖାଦ୍ୟ ସମ୍ପୂର୍ଣ୍ଣ ଭାବେ ଦୂର କରନ୍ତୁ। ଘରେ ପ୍ରସ୍ତୁତ ଖାଦ୍ୟ ଖାଆନ୍ତୁ। ରୋଷେଇରେ ବଜାରରେ ମିଳୁଥିବା ଖାଦ୍ୟ ମସଲା ବ୍ୟବହାର କରନ୍ତୁ ନାହିଁ। ଘର ପ୍ରସ୍ତୁତ ମସଲା ଖାଦ୍ୟରେ ବ୍ୟବହାର କରନ୍ତୁ। ଅଦା, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଡାଲଚିନି ବ୍ୟବହାର କରନ୍ତୁ। ଏହା ଆମ ଶରୀରର ପାଚନ କ୍ରିୟାକୁ ବୃଦ୍ଧି କରିଥାଏ। ଦୈନିକ 6ରୁ 12 ଗ୍ଲାସ ପାଣି ପିଅନ୍ତୁ। ଏହାକୁ ନିୟମିତ ବ୍ୟବହାର କଲେ ନିଶ୍ଚିନ୍ତ ଲାଭଦାୟକ ହେବ ବୋଲି ଆଶା ରହୁଛି। ଓଜନ କମାନ୍ତୁ ଏବଂ ସୁସ୍ଥ ରୁହନ୍ତୁ।